ତାପରୁ ଲୋକଙ୍କୁ ରାହତ ଦେବା ପାଇଁ ଆଜି କୋଇଡ଼ାରେ ଜଳଛତ୍ର ଉଦ୍ଘାଟନ କରାଯାଇଛି। ଏହା କୋଇଡ଼ା ବ୍ଲକ ଅଫିସ ସମ୍ମୁଖ ମାର୍କେଟ କମ୍ପ୍ଲେକ୍ସରେ ଶୁଭାରମ୍ଭ କରାଯାଇଥିଲା। ପ୍ରତ୍ୟେକ ଦିନ ବ୍ଲକ, ତହସିଲ ଓ ଦୋକାନ ବଜାରକୁ ଆସୁଥିବା ସାଧାରଣ ଲୋକ ପାନୀୟ ଜଳର ସେବା ପାଇପାରିବେ। ସ୍ଥାନୀୟ ସରପଞ୍ଚ ହୃଷିକେଶ ଦେହୁରୀ, ଜିଲ୍ଲା ପରିଷଦ ଅଶୋକ ନାୟକ, କୋଇଡ଼ା ତହସିଲଦାର ନିର୍ମଳ ବିଶ୍ୱାଳ, କୋଇଡ଼ା କଲେଜର ଇତିହାସ ବିଭାଗର ଅଧ୍ୟାପକ ପ୍ରଦୀପ କୁମାର ପଟ୍ଟନାୟକ, ବିଜେପି ପୂର୍ବତନ ମଣ୍ଡଳ ସଭାପତି ମିଲେରୀ ବାରିକ, ଶିକ୍ଷାବିତ୍ ପ୍ରଶାନ୍ତ ପରିଡ଼ା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗଣମାନ୍ୟ ବ୍ୟକ୍ତିବର୍ଗ ଯୋଗଦେଇ ନଡ଼ିଆ ବାଡ଼ାଇ, ଫିତା କାଟି ଜଳଛତ୍ରକୁ ଶୁଭାରମ୍ଭ କରିଥିଲେ। ଏହା ସହିତ ଲୋକମାନଙ୍କୁ ଥଣ୍ଡା ପାଣି ଓ ପଣା ବଣ୍ଟନ କରାଯାଇଥିଲା। ତୀବ୍ର ଗରମରେ ଏହି ପଦକ୍ଷେପକୁ ସାଧାରଣ ଲୋକମାନେ ବହୁତ ସ୍ୱାଗତ କରିଛନ୍ତି। ଏହି ପଣା ବଣ୍ଟନ କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଲୋକ ପଣାର ଆନନ୍ଦ ଉଠାଇଥିଲେ। କୋଇଡ଼ା ପ୍ରେସ୍ କ୍ଲବର ସଭାପତି ସଂଗ୍ରାମ ନାୟକ, ସମ୍ପାଦକ ବିଜୟାନନ୍ଦ ଜେନା, ସମ୍ବିତ ଜେନା, ବିଜୟ ଦାସ, ସୁରେଶ ଦାସ, ରଶ୍ମି ରଣା, ସରସ୍ୱତୀ ଟିଉ, ଗଗନ ବେହେରା ଆଦି ଉପସ୍ଥିତ ରହି ସମସ୍ତ ଜନସାଧାରଣଙ୍କୁ ପଣା ବଣ୍ଟନ କରିବା ସହ ଆଗାମୀ ଦିନରେ ମଧ୍ୟ ଏପରି ସେବାମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ସଂଗ୍ରାମ ନାୟକ, କୋଇଡ଼ା ପ୍ରେସ୍ କ୍ଲବର ସଭାପତି।
ଆଜି ଆପଣଙ୍କର ଏଇ ଯୋଉ ସୁନ୍ଦର ପ୍ରୟାସ କୋଇଡ଼ା ପ୍ରେସ୍ କ୍ଲବର, ଯୋଉ ଆଜି ପଣା ସଂକ୍ରାନ୍ତିରେ ଜଳଛତ୍ର କାର୍ଯ୍ୟକ୍ରମ କଥା କଣ କହିବେ?
ସର୍ବପ୍ରଥମେ ଆଜି ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ ପଣା ସଂକ୍ରାନ୍ତିରେ ପଣା ବଣ୍ଟନ ଆଉ ଏଇ ପରିପ୍ରେକ୍ଷୀରେ ଯେଉଁ ଜଳଛତ୍ରର ଉଦ୍ଘାଟନ, ଏଇଟା ଆମେ ପ୍ରତ୍ୟେକ ବର୍ଷ କରି ଆସୁଛୁ। କୋଇଡ଼ା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସମସ୍ତ ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ଏଇଟା ପ୍ରତ୍ୟେକ ବର୍ଷ ଆମେ କାର୍ଯ୍ୟକାରୀ କରି ଆସୁଛୁ। ଆଉ ଏଥିରେ ଏଇ ଆଖପାଖର ଦୋକାନୀ ଭାଇମାନେ ହଉ, ବ୍ଲକ କର୍ମଚାରୀ, ଥାନା କର୍ମଚାରୀ, ଅନ୍ୟ ସମସ୍ତ ଆଖପାଖରେ ଯେଉଁ ଅଫିସ ଅଛି ଆଉ ଦୋକାନୀ ଭାଇମାନେ ଅଛନ୍ତି, ସମସ୍ତେ ଏଠି ଆସି ଏ ପଣାର ମଜା ନିଅନ୍ତି। ଆଉ ଏଇଟା ପ୍ରତ୍ୟେକ ବର୍ଷ ଆମର କଣ୍ଟିନ୍ୟୁ ରହିବ।
କେତେ ଦିନ ପର୍ଯ୍ୟନ୍ତ ଏମିତି ଜାରି ରଖିବେ?
ଏଇଟା ଖରା ଦିନ ଆମର ଜଳଛତ୍ରଟା ପୁରା ଖରା ଦିନ 3 ମାସ ପର୍ଯ୍ୟନ୍ତ ପୁରା ରହେ। ଆଉ ପଣା ବଣ୍ଟନଟା ଏଇଟା ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଏଇଟା ବଣ୍ଟନ କରାହେଉଛି। ତାପରେ ଜଳଛତ୍ରଟା ରହେ ଆଉ ପ୍ରତ୍ୟେକ ଦିନ ଥଣ୍ଡା ଜଳ ଆମେ ଏଠି ବଣ୍ଟନ କରୁ।
ମୋ ନାଁ ଅଶୋକ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ, କୋଇଡ଼ା।
ଆଜି ପ୍ରେସ୍ କ୍ଲବ ତରଫରୁ ଯୋଉ ଜଳଛତ୍ର ବ୍ୟବସ୍ଥା କରାଯାଇଛି, କଣ କହିବେ ସେ ବିଷୟରେ?
ପବିତ୍ର ପଣା ସଂକ୍ରାନ୍ତି ଅବସରରେ କୋଇଡ଼ାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ କୋଇଡ଼ା ପ୍ରେସ୍ କ୍ଲବ ତରଫରୁ ଆୟୋଜନ କରାହେଇଛି, ଖୁବ୍ ସୁନ୍ଦର। ଏହି ଜଳଛତ୍ର କାର୍ଯ୍ୟକ୍ରମ ପ୍ରତିବର୍ଷ ଅନୁଷ୍ଠିତ କରନ୍ତି କୋଇଡ଼ା ପ୍ରେସ୍ କ୍ଲବ। ତାଙ୍କୁ ପ୍ରଶଂସା କରି ନ କରି ରହିହେବନି, କାରଣ ପ୍ରତ୍ୟେକ ବର୍ଷ ସେମାନେ ଏଇ ପଣା ସଂକ୍ରାନ୍ତି ଠାରୁ ରଜ ପର୍ଯ୍ୟନ୍ତ ଯେଉଁ ଖରାଦିନ ଯେତିକି ଦିନ ରହିଲା, କୋଇଡ଼ାବାସୀଙ୍କୁ ସିଏ ଏମିତି ପାନୀୟ ଜଳର ବ୍ୟବସ୍ଥା କରିଥାନ୍ତି, ପଣାର ବ୍ୟବସ୍ଥା କରିଥାନ୍ତି। ତେଣୁକରି ଆମ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
Bureau report, Utkal mail TV.